ଉଜୁଡ଼ିଲା ଫସଲ। କାଳବୈଶାଖୀ ତାଣ୍ଡବରେ ସୁବର୍ଣ୍ଣପୁର ଜିଲ୍ଲାରେ ବ୍ୟାପକ ଫସଲ କ୍ଷୟକ୍ଷତି। କୁଆପଥର ମାଡ଼ରେ ଏକର ଏକର ନଷ୍ଟ ହୋଇଯାଇଛି ଡାଳୁଅ ଧାନ। ମୁଣ୍ଡରେ ହାତ ଦେଇ ସରକାରୀ ସହାୟତାକୁ ଅନାଇ ବସିଛି ଚାଷୀ। ତେଣୁ କ୍ଷେତ୍ର ପରିଦର୍ଶନରେ ଯାଇ କ୍ଷୟକ୍ଷତି ଆକଳନ କରିଛି ରାଜସ୍ୱ ବିଭାଗ।
ଆଉ ଦିନ କେଇଟାରେ ଅମଳ ହୋଇଥାନ୍ତା, ଏବେ ମାଟିରେ ଲୋଟିଛି। କାଳ ହେଲା ଲଗାତାର କାଳବୈଶାଖୀ ଓ କୁଆପଥର ମାଡ଼। କ୍ଷେତରେ ପାଚୁଛି ପାଚିଲା ଧାନ ଫସଲ। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକର ଭଜବଲପୁରରେ ଚାଷୀ ଓଠରୁ ହସ ଛଡ଼ାଇ ନେଇଛି ଅଦିନିଆ ବର୍ଷା। ବର୍ଷା ମାଡ଼ରେ ପାଣିରେ ପାଚୁଛି ଶହ ଶହ ଏକର ଡାଳୁଅ ଧାନ। ଅଧିକାଂଶ ସ୍ଥାନରେ କାଳବୈଶାଖୀରେ କେନ୍ଦାରୁ ଧାନ ଝଡ଼ି ପଡ଼ିଛି। ଫଳରେ ମୁଣ୍ଡରେ ହାତ ଦେଇ ସରକାରୀ ସହାୟତାକୁ ଅନାଇ ବସିଛି ଚାଷୀ।
ଦେଖୁନ୍ ଆଜ୍ଞା, ଇଏ ଅଦିନିଆ ବର୍ଷା ବର୍ତ୍ତମାନ ବି ଲାଗି ରହିଛେ, ଆଉ କ୍ଷେତମାନକେ ସବୁ ଆମର ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଗଲାନ, ଧାନ ସବୁ ପଡ଼ିକିରି ଗଜା ହେଇଗଲାନ, ଆଉ ହାରଭେଷ୍ଟର ଆଣିକିରି ବି ଆମେ ଧାନ କାଟି ନାଇଁ ପାରୁନୁ। ସେଥିର୍ଲାଗି ଯଦି ସରକାର କିଛି ସାହାଯ୍ୟ କରିବେ।
ଭଜବଲପୁର ଗାଁରେ ଆଜ୍ଞା 70% ଧାନ ଅମଳ ନୁହେଁ ହେଇପାରେ। ଆଉ ପ୍ରତି କ୍ଷେତେ ଆଜ୍ଞା ଆଣ୍ଠୁଏ ଲେଖାନ୍ ପାଣି ଅଛେ। ଆମେ କୌଣସି କ୍ଷେତ୍କେ ଆଜ୍ଞା ଏହାଦେ ହାରଭେଷ୍ଟର ଗାଡ଼ି ଢୁକେଇ ବି ନାଇଁ ପାରବାର୍ 3-4 ଦିନ ବର୍ଷା ପାଣି ଲାଗି। ତ ସେ ଧାନ ମାନେ ଆଜ୍ଞା ଆମେ ଅମଳ କରିକିରି ଆଣି ପାରବୁ ନାଇଁ, ଘରକେ ଆଶା ନାଇଁ ଆଜ୍ଞା।
ଧାର କରଜ କରି ଚାଷ କରିଥିଲେ ଚାଷୀ, ଏବେ ଅନେଇ ବସିଛନ୍ତି କ୍ଷତିପୂରଣକୁ। ଅପରପକ୍ଷେ କ୍ଷେତ୍ର ପରିଦର୍ଶନ ଯାଇ କ୍ଷୟକ୍ଷତିର ଆକଳନ କରିଛି ରାଜସ୍ୱ ବିଭାଗ। ସରକାରଙ୍କୁ ରିପୋର୍ଟ ଦିଆଯିବା ପରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଉଲୁଣ୍ଡା ତହସିଲଦାର।
ଖରା ମାଡ଼ ସହିତ ବର୍ଷା ବି ହେଇଥିଲା, ଆଉ ସମସ୍ତ ଆର୍ଆଇମାନଙ୍କୁ କହିଦିଆଯାଇଛି ତାର ପ୍ରପର ଆସେସମେଣ୍ଟ କରିବେ ଆଉ ଆମକୁ ରିପୋର୍ଟ ଦେଲେ ସେଇ ହିସାବରେ କ୍ଷୟକ୍ଷତି ଆକଳନ କରି ଆମର ହାୟର ଅଥରିଟିକୁ ଆମେ ଜଣାଇବୁ।
ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବ୍ୟାପକ ଫସଲହାନି ହେଉଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।